ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ପହଞ୍ଚିଗଲୁ ୱାଟର ପାର୍କରେ, ୱାଣ୍ଡର ୱାର୍ଲଡ଼ ୱାଟର ପାର୍କ। ଏଇଟା ତା'ର ଷ୍ଟାର୍ଟିଂ ଥିଲା। ଦେଖନ୍ତୁ, ବହୁତ ସାରା ଫୁଲରେ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣ ଯଦି ପାଖରୁ ଦେଖିବେ ନା, ବହୁତ ହି ଭଲ ଲାଗୁଥିଲା। ଏଇଟା ତା'ର ଏଣ୍ଟ୍ରି, ମାନେ ଯେଉଁଠି ପାର୍କିଂ ଅଛି ଲନ୍ଟା, ତ ସେଇଠି ଜଷ୍ଟ ତାର ଟିକେ ଲୁକ୍ସ ଦେଇଥିଲି। ଦେଖିପାରୁଥିବେ, ଯେଉଁ ଅଛି ନା ୱାଣ୍ଡର ୱାର୍ଲଡ଼ ଲେଖାଯାଇଛି, ସେଇପଟେ ହିଁ ଏଣ୍ଟ୍ରି। ଏବେ ଆମେ ଭିତରକୁ ଆସିଗଲୁଣୁ। ତ ଭିତରକୁ ଯାଇନୁ, ସେଇ ଲନ୍ରେ ଠିଆ ହେଇକି ମୁଁ ତାର ବାହାର ଇଏଟା ସୁଟ୍ କରୁଥିଲି। ଦେଖନ୍ତୁ, ଫୁଲ ନା ରିଏଲି ବହୁତ ହି ସୁନ୍ଦର ହେଇଥିଲା। ସବୁ ଟାଇପ୍ର ଫୁଲ ରଖିଥିଲେ, ବହୁତ ସୁନ୍ଦର। ଯୁଆଡ଼େ ଦେଖିବ, ତାଙ୍କର ଷ୍ଟାର୍ଟିଂରୁ ହିଁ ଫୁଲରେ ହିଁ ସଜା ହେଇଛି। ସେ ଗେଟ୍ ହେଉଛି ଏଣ୍ଟ୍ରି। ବହୁତ ହି ସୁନ୍ଦର ହେଇଛି। ଆମେ ଯାଇଥିଲୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ମୁଁ ଆଗେ ଆଗେ ଯାଉଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ଫୁଲ, ଗେଣ୍ଡୁ ଫୁଲରେ, ଗେଣ୍ଡୁ ବହୁତ ସାରା ଫୁଲ ଅଛି, ତାର ନାଁ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ସୁନ୍ଦର ଫୁଲ। ଆପଣଙ୍କୁ ଆକ୍ଚୁଆଲି ଏଣ୍ଟ୍ରି କରୁ କରୁ ହିଁ ବହୁତ ହି ଖୁସି ଲାଗିବ, ଯେଉଁଭଳି ଭାବରେ କରାଯାଇଛି। ଏବେ ଆମେ ଭିତରକୁ ଆସିଗଲୁ। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ଗ୍ରିନିଂ ବହୁତ ହି ବଢ଼ିଆ ହେଇଛି। ମୁଁ ତାର ଟୋଟାଲିଟା ଟିକେ ଟିକେ ଆପଣଙ୍କ ସହିତ ସେୟାର, ମୁଁ ଯୁଆଡ଼େ ବି ଯାଉଛି ତ ଭାବିଲି ଦେଖେଇ ଦେଉଛି। ସେଇ ପଏଣ୍ଟଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତା ଭିତରକୁ ଯିବେ ନା, ବହୁତ ସାରା ଗଛ ଅଛି। ଆଉ ଏଠି ଦି ସାଇଡ଼୍ରେ ସବୁ ପ୍ରକାର ଗଛ। ଏଇଟା ତ ମାନେ ବହୁତ ପୁରା ଫ୍ୟାମିଲି ପ୍ୟାକ୍ ହିଁ ପୁରା ଆପଣମାନେ ଏନ୍ଜୟ କରିପାରିବେ। ଫ୍ୟାମିଲି, ଫ୍ରେଣ୍ଡସ୍ ଯିଏ ବି ଯିବେ, ଏନ୍ଜୟ କରିବ, ବହୁତ ହି ଭଲ ଲାଗେ। ଆଉ ଏଠି ନା ବହୁତ ହି ସୁନ୍ଦର ଲାଗିଲା ଏଇ ପ୍ଲେସ୍ଟା। ଏଇଟା ଗୋଟେ କେଉଁ ପ୍ରକାର ଫଳ ବୋଲି ମୋତେ ସେ ପଚାରୁଥିଲା, ମୁଁ ବି ଜାଣିନି ଏଇଟା କ'ଣ, ବଟ୍ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ମୁଁ ବି ଜାଣିନି ଏଇ ଫଳର ନାଁ କ'ଣ। ଏଠି ଆମେ ମାନେ ଭିଡ଼ିଓ କରୁଥିଲୁ ମିକ୍ସ ଟାକାଟାକ୍ର। ବହୁତ ହି ସୁନ୍ଦର ଲାଗିଥିଲା ଏ ଜାଗାଟା, ପୁରା ରିଏଲ୍ ବହୁତ ହି ସୁନ୍ଦର ଥିଲା। ଆଉ ବହୁତ ସାରା ଫଟୋ ମଧ୍ୟ ଏଠି ମୁଁ ଉଠେଇଥିଲି। ସେଇ ୱାଟର ପାର୍କ ଭିତରେ ହିଁ ଏସବୁ ଅଛି। ଏମିତି ଆମେ ଯାଉଛୁ, ମାନେ ସେଇ ଯେଉଁ ପଏଣ୍ଟ ପାଖରେ। ଏସବୁ ଚାରିଆଡ଼େ ଦେଖନ୍ତୁ, ଟୋଟାଲଟା ଦୂରରୁ ମୋତେ ଏମିତି ଦେଖାଯାଉଛି। ଆମେ ଏବେ ଯିବା ପାଖକୁ ଧୀରେ ଧୀରେ। ତ ସବୁ କୁହାହେଉଛି। ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ବହୁତ ହି ବଡ଼ ହେଇଛି ୱାଟର ପାର୍କ। ଦେଖନ୍ତୁ, କୁମ୍ଭୀର ସେଠି ଅଛି, ପୁରା ରିଅଲ ଭଳିଆ ଲାଗୁଛି ନା? ଆଉ ଏଇଠି ବି ମୁଁ ଫଟୋ ଉଠେଇଥିଲି ବସିକି, ଦେଖନ୍ତୁ। ତ ଏବେ ଆମେ ଯାଉଛୁ ଭିତରକୁ। ଏଠି ଏଇଟା ସବୁଠୁ ବଡ଼ ହେଇଛି, ବହୁତ ହି ବଡ଼ ହେଇଛି। ଦେଖନ୍ତୁ, ୱାଟର ପାର୍କ ତ କରୋନା ପାଇଁ ବନ୍ଦ ଅଛି, ଏବେ ଖୋଲିବ, ଏବେ ଖୋଲୁଛି। ତ ଯେଉଁମାନେ ଯିବେ ଯାଆନ୍ତୁ, ବହୁତ ସାରା ଏନ୍ଜୟ ମଧ୍ୟ କରନ୍ତୁ। ଆଉ ସେଠି ଗଲା ପରେ ଦେଖିବେ ତ ଆପଣଙ୍କୁ ସିଓର ଭଲ ଲାଗିବ, ଏତେ ସୁନ୍ଦର ହେଇଛି। ମୁଁ ତ ମାନେ କାମ ଏପର୍ଯ୍ୟନ୍ତ ଚାଲି ନଥିଲା, ଷ୍ଟାର୍ଟ ହେଇନି, ମୁଁ ଯାଇଛି। କରୋନା ପାଇଁ ତ ବନ୍ଦ ଅଛି, ଏବେ ପୁଣି ଖୋଲୁଛି। ତ ଯେଉଁମାନେ ଯିବା କଥା ଯାଇକି ଏନ୍ଜୟ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଅମୃତଭଣ୍ଡା ହେଇଛି। ଆମେ ନା ସେଇ ଅମୃତଭଣ୍ଡା ତୋଳିକି ତ ସେଠି ଭାଜିକି ମଧ୍ୟ ଖାଇକି ଆସିଥିଲୁ। ତାଙ୍କୁ କହିଥିଲୁ ଗୋଟେ ଭାଜିବା ପାଇଁ, ବହୁତ ହି ଟେଷ୍ଟି ହେଇଥିଲା। ନଡ଼ିଆ ବି ଦେଖନ୍ତୁ। ଏଇ ପଟେ ଯେଉଁ ମୁଁ ଯାଉଛି, ଏଠି ସବୁ ଗଛ ହିଁ ଲଗାହେଇଛି, ସବୁ ଟାଇପ୍ର ଗଛ। ଏ ସାଇଡ଼୍ଟା ଅଛି, ତାର ସେପଟ ସାଇଡ଼୍ଟା ସବୁ ଗେମ୍ରେ ଅଛି। ଏଠି ନଡ଼ିଆ, ଅମୃତଭଣ୍ଡା, ଯାହା ବି ଗଛ ଅଛି, ମୁଁ ଟିକେ ଟିକେ ଦେଖେଇ ଦେଉଛି। ଏଇଟାକୁ କ'ଣ କହନ୍ତି ଗୋଟେ, କେଉଁ ଏରିଆ ଗୋଟେ ମନେ ପଡ଼ୁନି। ମୁଁ କହୁଥିଲି କେଉଁ ଏରିଆର ନାଁଟା, ବଟ୍ ଭଏସ୍ ମ୍ୟୁଟ୍ ହେଇଯାଇଛି। ଆଉ ଏସବୁ ହେଉଛି ନାଇଟ୍ କ୍ୟାମ୍ପ, ଯେଉଁମାନେ ରାତିରେ ରହିବେ, ଫାୟାର କ୍ୟାମ୍ପ କରିକିନା ଏନ୍ଜୟ କରିବେ। ବହୁତ ସାରା ଏନ୍ଜୟମେଣ୍ଟ ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ଦେଖନ୍ତୁ, ବହୁତ ସାରା ଅଛି। ଏଇଟା ଏତେ ଛୋଟ ଦେଖାଯାଉଛି, ଖୋଲିଲେ ବହୁତ ହି ବଡ଼। ଆଉ ଏଠି ନାଇଟ୍ରେ ଫାୟାର କ୍ୟାମ୍ପ କରିବା ପାଇଁ ସବୁ ରଖାହେଇଛି। ଏଇଟା ତ ମୁଁ ଡେ ଟାଇମ୍ରେ ସୁଟ୍ କରିଛି, ନାଇଟ୍ ଟାଇମ୍ରେ ଆହୁରି ସୁନ୍ଦର ଲାଗେ। ତାପରେ ନାଇଟ୍ ଟାଇମ୍ରେ ଆମେ ନଥିଲୁ, ପଳେଇ ଆସିଥିଲୁ। ଏଇ ୱାଟର ପାର୍କ ହେଉଛି କୁଆଡ଼େ ମାନେ ପୁରୀ ଯିବାକୁ ଥିବ 6 କିଲୋମିଟର, ତା ପୂର୍ବରୁ ହିଁ ପଡ଼ିବ ମାଳତୀ ପାଟପୁର, ତ ସେଇ ପାଖରେ ହିଁ। ନାଇଟ୍ରେ ବହୁତ ହି ସୁନ୍ଦର ଲାଗେ। ମୁଁ ନାଇଟ୍ରେ କେବେ ଯାଇନି। ଏସବୁ ନାଇଟ୍ କ୍ୟାମ୍ପ ପାଇଁ ଏମିତି କରାହେଇଛି। ଦେଖନ୍ତୁ, ଏଇଟା କେତେ ବଡ଼, ପୁରା ରାଉଣ୍ଡ, ମାନେ ଉପରୁ ଆଉ ପୁରା ଷ୍ଟାର୍ଟିଂରୁ ହିଁ ମୁଁ ତାକୁ ସୁଟ୍ କରିଛି ଦେଖିବା ପାଇଁ ଯେ ଏତେ ବଡ଼ ହେଇଛି। ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଯେଉଁମାନେ ବହୁତ ଜଣ ତ ଦେଖି ସାରିଛନ୍ତି, ଆଉ କେତେ ଜଣ ଦେଖିନାହାନ୍ତି। ଯେଉଁମାନେ ଦେଖିନାହାନ୍ତି, ଆଉ ଲେଟ୍ ନ କରିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ମୁଁ କ'ଣ କରିବି ଟିକେ ଦେଖନ୍ତୁ। ଏଇଠି ହିଁ ବେଶୀ ମଜା ଲାଗିବ, ଜମ୍ପ କରିବେ ତ ବହୁତ ହି ଭଲ ଲାଗିବ। ଏଇଠି କଣ୍ଟିନ୍ୟୁଅସଲି ଜମ୍ପ ତ କରି ହେଲାନି, ପଡ଼ିଯିବ, ହେଲେ ବି ମଜା ଲାଗୁଥିଲା। ମୁଁ ତ ବହୁତ ଏନ୍ଜୟ କରିଥିଲି ସେଦିନ। ଏମିତି ଜମ୍ପ କରିଲା ବେଳକୁ ପଡ଼ିବି ଯିବି। ଏବେ ମୁଁ ମଝିରେ ମୁଁ ୟାକୁ ସ୍ଲୋ ମୋସନ୍ କରିଦେଇଛି। ବହୁତ ହି ଭଲ ଲାଗୁଥିଲା। ଆଉ ଏଠି ଚାଲି ବି ହେଉନଥିଲା ଏ ଭିତରେ, ଚାଲିଲା ବେଳେ ପଡ଼ିଯାଉଥିଲି। ଆପଣମାନେ ଗଲେ ଏଇଠି ଖେଳନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ, ଦେଖିବେ ବହୁତ ମଜା ଲାଗିବ। ମୋତେ ତ ଭଲ ଲାଗିଥିଲା। ଏବେ ମୁଁ ପଡ଼ିଯିବି। ହଁ, ଏବେ ମୁଁ ପଡ଼ିଯାଇଥିଲି, ଆଉ ଉଠି ବି ହେବନି ଏତେ ସହଜରେ। ଉଠିଲା ବେଳକୁ ନା ପଡ଼ିଯାଉଥିବି। ଏଇଠି ହିଁ ବେଶୀ ଭଲ ଲାଗୁଥିଲା। ଆପଣ ଗଲେ ଏଇଠି ଯାଇକି ଖେଳିବେ, ବହୁତ ଭଲ ଲାଗିବ। ଏବେ ମୁଁ ଉଠିବାକୁ ଟ୍ରାଏ କରୁଛି, ହେଲେ ନା ଏତେ ସହଜରେ ଉଠି ହେଉନଥିଲା, ଧୀରେ ଧୀରେ ଉଠିବାକୁ ପଡ଼ୁଥିଲା। ଆକ୍ଚୁଆଲି ଗାଉନ୍ ଡ୍ରେସ୍ ପିନ୍ଧିଥିଲି, ସେଇଟା ବି ଗୋଡ଼ରେ ଲାଗିଯାଉଥିଲା, ସେଥିପାଇଁ ଠିକ୍ସେ ଉଠି ହେଉନଥିଲା। ଦେଖନ୍ତୁ, ଏବେ ଉଠିବେ, ଏବେ ଉଠିଯିବି ଆରାମସେ। ତାପରେ ମୁଁ କଣ୍ଟିନ୍ୟୁଅସଲି ଜମ୍ପ କରିବି। ବହୁତ ହି ଭଲ ଲାଗେ ମୋତେ ଏଇ ଗେମ୍ଟା, ବହୁତ ଭଲ ଲାଗୁଥିଲା। ଏବେ ମୁଁ ଜମ୍ପ କରିବି। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ୱାଟର୍ ପାର୍କର ଭିଡ଼ିଓ ଅପଲୋଡ଼ କରିଥିଲି, ପୁଣି ଡିଲିଟ୍ କରିବାକୁ ପଡ଼ିଲା। ପୁଣି ଏବେ ମୁଁ ଭଏସ୍ ଓଭର୍ ଦେଉଛି। କିଛିଟା ପ୍ରୋବ୍ଲେମ୍ ହେଲା, ୟୁଟ୍ୟୁବ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଉଛି। ଆପଣ ଗଲେ ବି ଏମିତି ଜମ୍ପ କରିବେ, କେତେ ବଢ଼ିଆ ଲାଗୁଥିବ। ଆଉ ପଡ଼ିଲେ ବି ବଢ଼ିଆ ଲାଗେ ସେଠି। ଆକ୍ଚୁଆଲି ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ତ ଏବେ ମୁଁ ରିଟର୍ଣ୍ଣ ପୁଣି ତଳକୁ ପଳେଇ ଯାଉଛି।
ତାର ସେଇପଟେ ହିଁ ରାସ୍ତା ଅଛି ତଳକୁ ଯିବା ପାଇଁ। ତ ଏବେ ମୁଁ ତଳକୁ ପଳେଇ ଆସିଲି। ତାପରେ ସେଇଠୁ କିଛି ଦୂରରେ ତାର ଗୋଟେ ଏମିତି ବହୁତ ସେଇ ପାଖରେ ମୁଁ ଅଛି, ବଟ୍ ତାର ଚାରିପଟର ଲୁକ୍ସଟା ମୁଁ ଦେଖାଉଛି। ତ ଏମିତି ଯାଉଛି, ଭାବିଲି ଦୂରରୁ କେମିତି ଦେଖାହେଉଛି ଆପଣଙ୍କ ସହିତ ଟିକେ ସେୟାର କରିଦେବା। ଏବେ ଆମେ ଆସିଗଲେ କୁକୁଡ଼ାମାନଙ୍କ ପାଖକୁ। କୁକୁଡ଼ା ଏଇଠି ଗୋଟେ କୁକୁଡ଼ା ଅଛି, ୟାର ସେ ବୋବେଇବ ସ୍କୁଟି ଷ୍ଟାର୍ଟ କଲା ଭଳିଆ, ଯେମିତି ସାଉଣ୍ଡ ଠିକ୍ ସେଇଭଳିଆ ବୋବାଏ। ମୁଁ ୟାର ମାନେ ଏଇ ଭିଡ଼ିଓଟା ଯେତେବେଳେ ଅପଲୋଡ଼ କରିଥିଲି, ତାର ସାଉଣ୍ଡ, ରିଅଲ୍ ସାଉଣ୍ଡଟା ଦେଇଥିଲି, ବଟ୍ ଏବେ ମ୍ୟୁଟ୍ କରିଛି, ଓନ୍ଲି ଭଏସ୍ ଓଭର୍ ମୁଁ ଦେଉଛି। ଏ କୁକୁଡ଼ାଟା ବହୁତ ହି ସୁନ୍ଦର ହେଇଥିଲା। ଆଉ ସେପଟେ ଏପଟେ କଳା କଲର୍ କୁକୁଡ଼ା, ଏଇ କୁକୁଡ଼ାକୁ ତ ଦେଖିଥିବେ ସମସ୍ତେ, ବଟ୍ ଫାଷ୍ଟ କୁକୁଡ଼ାଟାକୁ ଟିକେ ଅଜବ ଥିଲା। ସେଇ ୱାଟର ପାର୍କରେ ହିଁ ଅଛି ଏସବୁ ପଶୁ, ମାନେ କୁକୁର ରଖିଛନ୍ତି, ପକ୍ଷୀମାନଙ୍କୁ ରଖିଛନ୍ତି। ଏବେ ଧୀରେ ଧୀରେ ତ ଆହୁରି କିଛି ମଧ୍ୟ କରାହେଉଛି। ଆଉ ଏଇଟା ହେଉଛି ବୋଟିଂ ପାଇଁ, ମାନେ ଚାଲିନି, କାମ ଚାଲିଥିଲା। ତ ଏଠି ମୁଁ ସେଇଟା ଟିକେ ଭାବିଲି ଦେଖେଇଦେବି। ଏବେ ଚାଲିଛି କାମ, ସେଇଟା କମ୍ପ୍ଲିଟ୍ ହେଲା ପରେ ଭଲ ଲାଗିବ। ଯୁଆଡ଼େ ଦେଖିବେ ବହୁତ ସୁନ୍ଦର ସୁନ୍ଦର ଖାଲି ଗଛ, ବହୁତ ସୁନ୍ଦର ଗଛ। ସେ ଗଛ ସବୁ ଦେଖିଲେ ହିଁ ବହୁତ ମାନେ ଆକ୍ଚୁଆଲି ଖୁସି ଲାଗେ, ଏତେ ସୁନ୍ଦର ଫୁଲ। ତ ଦେଖନ୍ତୁ ସବୁ, ମୁଁ ଏଟା ତାର ବ୍ୟାକ୍ ସାଇଡ଼କୁ ଆସିଛି, ବ୍ୟାକ୍ ସାଇଡ଼କୁ ପଳେଇ ଆସିଛି, ଭାବିଲି ଦେଖେଇଦେବା। ଏମିତି ଚାଲି ଚାଲି ମୁଁ ଏବେ ଯାଉଛି। ଟିକେ ଆଗକୁ ଗଲା ପରେ ଦେଖନ୍ତୁ, ଏଇ ସାଇଡ଼୍ ଗଲା ପରେ ଦେଖିବେ ସବୁ ପ୍ରକାର ଗଛ। ସେପ୍ଟା ଗଛ ଏସବୁ ହେଇଛି, ଆଉ ଏଠି ସବୁ ପ୍ରକାର ମନ୍ଦାର ଗଛ ମଧ୍ୟ ଅଛି। ବହୁତ ସୁନ୍ଦର ଥିଲା ଫୁଲ ଯାକ। ସେପ୍ଟା ବି ଫଳିଥିଲା, ଛୋଟ ଛୋଟ ହେଇଥିଲା। ପିଜୁଳିଟା ବହୁତ ଛୋଟ ଥିଲା, କିନ୍ତୁ ମିଠା ଲାଗୁଥିଲା। ମୁଁ ଗୋଟେ ଛିଣ୍ଡେଇ ଖାଇ ଦେଇଥିଲି। ତ ଏବେ ଆମେ ଚାଲିଲୁ, ଆଗକୁ ଆଗକୁ ଚାଲୁଛୁ। ଆପଣଙ୍କ ସହିତ ଦେଖେଇବି, ମୁଁ ଏବେ ଦେଖେଇବି ସେପ୍ଟା। କହୁଥିଲି ନା ଛୋଟ ଛୋଟ, ମାନେ ଛୋଟ ମାନେ ହେଇସାରିଛି, ବଟ୍ ହେଇନି ଭଲସେ। ଦୂରରୁ ଦେଖନ୍ତୁ ଭିଉଟା କେମିତି ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ନା? ଏବେ ନା ଏଇଠି ମୁଁ ଯେଉଁ ଦେଖେଇବି, ଏଇଟା ହେଉଛି ତୁଳସୀ କ୍ଷେତ୍ର, ମାନେ ସେଇଠି ସେଇ ପାର୍କର ତୁଳସୀ କ୍ଷେତ୍ର। ସବୁ ପ୍ରକାର ତୁଳସୀ ଏଇଠି ଲାଗିଛି, କଳା ତୁଳସୀ, ଅଗସ୍ତି କ'ଣ ସେଇଟା ଗୋଟେ, ଏମିତି ବହୁତ ସାରା ଅଛି। ଦେଖନ୍ତୁ, ଖାଲି ତୁଳସୀ ଗଛଟି ପାଇବେ, ଆଉ କିଛି ନାହିଁ। ଏ ସାଇଡ଼୍, ଏପଟ ସାଇଡ଼୍ଟା ଖାଲି ତୁଳସୀ ଗଛ, ବହୁତ ସାରା ତୁଳସୀ। ଏତେ ଭଲ ଲାଗେ ଏ ସାଇଡ଼୍ଟା, ତୁଳସୀ ତୁଳସୀ ସ୍ମେଲ୍ ହେଉଥିବ ନା, ବହୁତ ହି ଭଲ ଲାଗେ। ଏ ସବୁ ତୁଳସୀ ଗଛ। ଆଉ ସେଇଠି ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରି, ଯେଉଁମାନେ ବାହାରୁ ଆସିବେ, ସବୁ ପ୍ରକାର କହିଲେ ନା, ବସିକି ଭିୟୁକୁ ଏନ୍ଜୟ କରିପାରିବେ। ତ ତୁଳସୀ ଗଛ ଦେଖିଲେ, ଏ ଜାଗାଟା ଖାଲି ତୁଳସୀ ତୁଳସୀ ସ୍ମେଲ୍ ହେଉଥିଲା। ଆଉ ଏଠି ମୁଁ ଆଉ ଗୋଟେ ଦେଖିବି ଆର୍ଟିଫିସିଆଲର, ଦେଖନ୍ତୁ ରିଅଲ୍ ଭଳିଆ ଲାଗୁଛି ନା, କେତେ ସୁନ୍ଦର ଲାଗୁଛି ଏଇଟା। ମୋତେ ସବୁଠୁ ସେଇଟା ବି ଭଲ ଲାଗିଥିଲା। ଆଉ ତ ଏଇଠି ଆମେ ଉପରକୁ ପଳେଇ ଆସିଲୁ, ଏଠି ଚା ପିଉଥିଲୁ ବସିକିନା, ତ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେବା। ଚା ପିଇ ପିଇ ଆମେ ଏଠି କଥା ହେଉଥିଲୁ। ଏମିତି ଗୋଟେ କ'ଣ ଗୋଟେ ହସ କଥା ପଡ଼ିଥିଲା, ଆମେ କଥା ହେଇକିନା ହସୁଥିଲୁ।
ବହୁତ ହି କ'ଣ ଗୋଟେ ଟପିକ୍ ଥିଲା, ମନେ ନାହିଁ, ତ ସେଥିପାଇଁ ମୁଁ ହସିଥିଲି ବହୁତ ଜୋରରେ। ଚା ମୁଁ ଜଣେ ହିଁ ଚା ପିଉଥିଲି, ଆଉ କିଏ ପିଇଲେନି। ତ ଏବେ 5ଟା ପାଖାପାଖି ହେଇସାରିଲାଣି। ଏଇଟା ଇଭିନିଂ ଟାଇମ୍। ଆମେ ଫଟୋ ଉଠାଉଥିଲୁ ତଳେ ଆସିକି, ଯିବା ଟାଇମ୍ ଏଇଟା ଥିଲା। ତାପରେ ଦେଖନ୍ତୁ, ଏଇଟା ମୁଁ ସେଇ ଉପରେ ଆସିକି ସୁଟ୍ କରିଛି ତାର ଟୋଟାଲି ଭ୍ୟୁଟା। ଦେଖନ୍ତୁ, ଏଇଟା ହିଁ ବହୁତ ହି ଭଲ ଲାଗେ। ଟୋଟାଲି ଭ୍ୟୁଟା କେତେ ମସ୍ତ ଲାଗୁଛି ନା, ବହୁତ ହି ସୁନ୍ଦର ଲାଗୁଥିଲା। ଦେଖ, ଏଠି ଆମେ ବସିଥିଲୁ, ତ ତା ପାଖରେ ଗୋଟେ ଏମିତି ଥିଲା ବହୁତ ସୁନ୍ଦର ଗୋଟେ ବାଲକୋନି, ତ ସେଇଠି ମୁଁ ଠିଆ ହେଇକି ସୁଟ୍ କରୁଥିଲି। ଉପରେ ବହୁତ ସାରା ରୁମ୍ ଅଛି, ଯେଉଁମାନେ ଦୂରରୁ ଆସିଥିବେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଆମେ ଉପରକୁ ଯିବା ରୁମ୍କୁ। ଯୁଆଡ଼େ ଦେଖିବେ ସୁନ୍ଦର ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଗଛ ଖାଲି, ଆଉ ରିଅଲ୍ ଫୁଲ ହିଁ ପାଇବେ, ଆର୍ଟିଫିସିଆଲ ତ ଜମା ବି ନାହିଁ, ସବୁ କିଛି ରିଅଲ୍। ତ ଫାଇନାଲି ଆମେ ଉପରକୁ ଆସିଗଲୁ। ତ ଏଠି ମୁଁ ଦେଖାଉଛି ରୁମ୍ ଆଉ ତାର ବେଡ୍। ରୁମ୍ ଯାକ ମଧ୍ୟ ବେଡ଼୍ର ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ବହୁତ ଭଲ ସିଷ୍ଟମ୍ କରିଛନ୍ତି। ଏସବୁ ବେଡ଼୍ ଉପର ଲେୟାର ଲେୟାର କରି ବେଡ଼୍ କରିଛନ୍ତି, ବହୁତ ହି ଭଲ ଲାଗୁଥିଲା। ତ ରହିବା ପାଇଁ ବି ମଧ୍ୟ ଭଲ କରିଛନ୍ତି। ଆଉ ଏଠି ସବୁ ଲକର ସିଷ୍ଟମ୍ କରାହେଇଛି, ଯେଉଁଠିକି ଆମେ ଆମର ସବୁ କିଛି ରଖିବା ପାଇଁ ଲକ୍ କରିଛନ୍ତି ଲକରର। ସେପାରେଟ୍ ସବୁ କିଛି ମାନେ ଭଲ କରିଛନ୍ତି। ଆପଣ ଦେଖିଲେ ହିଁ ଖୁସି ହେଇଯିବେ। ଏଇଟା ତ ସେଇ ଉପରେ ହିଁ ଦେଖନ୍ତୁ, ଏସବୁ ମୁଁ ଦେଖାଉଛି, ପୁରା ରିଅଲ୍ ଫୁଲ ସଜା ହେଉଛି ସବୁ ଜାଗାରେ ରିଅଲ୍ ଫୁଲ। ତ ଆପଣମାନେ ଦେଖିଲେ ହିଁ ଖୁସି ଲାଗିବ। ତ ଏମିତି ଭିଡ଼ିଓରେ ଏତେ ଜାଣିବେନି, ନିଜେ ଗଲା ପରେ ସବୁଆଡ଼େ ବୁଲିବେ, ଏନ୍ଜୟ, ପୁରା ଗୋଟେ ଦିନ ଏନ୍ଜୟ କରିବେ। ଏବେ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ମଧ୍ୟ ଚାଲିଛି ପ୍ରୋଗ୍ରାମ୍, ତ ଯେଉଁମାନେ ଯିବା କଥା ଆରାମସେ ଯାଇକି ଏନ୍ଜୟ କରିପାରିବେ। ସବୁକିଛି ରିଅଲ୍ ଗଛ। ଦେଖନ୍ତୁ, ପୁରାଟା ମୁଁ ଆପଣଙ୍କୁ ଦେଖେଇଦେଲି। ବାହାରର ସିନେରୀ ମସ୍ତ ଲାଗୁଥିଲା। ବହୁତ ଜଲ୍ଦି ୱାଟର ପାର୍କ ଓପନିଂ ହେଉଛି, ୱାଣ୍ଡରଲାଣ୍ଡ ୱାଟର ପାର୍କ। ତ ଆପଣମାନେ ନିଶ୍ଚୟ ଯାଇପାରିବେ, ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେରେ। କପୁଲ୍ସ ମାନଙ୍କ ମଧ୍ୟ ପ୍ରୋଗ୍ରାମ୍ ଅଛି। ଏଠି ଦେଖନ୍ତୁ, ମୁଁ ପିଜୁଳି ତୋଳୁଥିଲି। ତ ପିଜୁଳି ନା ଏମିତି ତୋଳିବାକୁ, ଗୋଟେ ତୋଳି ସାରିଲି, ଆଉ ଗୋଟେ ମଧ୍ୟ କାଢ଼ୁଥିଲି। ସେ ବହୁତ ହି ମିଠା ଲାଗୁଥିଲା ସେ ପିଜୁଳି, ଏତେ ଛୋଟରୁ ସେଇଟା ବି ହେଇନଥିଲା ଠିକ୍ସେ, ମୁଁ ତୋଳିଦେଲି, ବଟ୍ ମିଠା ଲାଗୁଥିଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ଜୟ କଲେ କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ଆପଣ ନିଶ୍ଚୟ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣ, ପୁରା ଭିଡ଼ିଓଟା ବହୁତ ହି ସୁନ୍ଦର ହେଇଥିଲା। ତ ପୁରୀ ଯିବା ବେଳକୁ 6 କିଲୋମିଟର ପୂର୍ବରୁ ହିଁ ପଡ଼ିବ ମାଳତୀ ପାଟପୁର ୱାଟର ପାର୍କ। ଆପଣମାନେ ଯାଆନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଯାଇକି ଏନ୍ଜୟ କରନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ମୁଁ ଭଏସ୍ ଓଭର୍ ଦେଉଛି, କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓଟା ଡିଲିଟ୍ କରିବାକୁ ପଡ଼ିଲା, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ। ଆଉ ମୁଁ ଏଠି କହୁଛି, ୱାଟର ପାର୍କ ମାନେ ବହୁତ ହି ସୁନ୍ଦର ହେଇଥିଲା, ଟୋଟାଲ୍ ତାର ଇଏଟା କହୁଛି।
ମାଳତୀ ପାଟପୁର ଅଛି ୱାଣ୍ଡର ୱାର୍ଲଡ ୱାଟର ପାର୍କ, ପୁରୀ ଗଲାବେଳକୁ ହିଁ ପଡ଼ିବ। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟାକୁ ଏବେ ଆମେ ଏଇଠି ରଖିବା। ପୁଣି ଆସିବା କିଛି ନୂଆ ନୂଆ ଭିଡ଼ିଓ ଧରିକି। ମୁଁ ଡେଲି ଆସିବି, କିଛି ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖି ମଧ୍ୟ ଏନ୍ଜୟ କରିବେ। ଆଉ ଗୋଟେ କଥା, ମୁଁ ରେସିପି ଚ୍ୟାନେଲ୍ ମାଇ ଲଭଲି ଲାଇଫ୍ରେ ଏବେ ସବୁ କିଛି ରେସିପି ଛାଡ଼ୁଛି। ଯେଉଁମାନେ ଜାଣିନାହାନ୍ତି, ମାଇ ଲଭଲି ଲାଇଫ୍କୁ ଯାଇକି ସବସ୍କ୍ରାଇବ୍ କରିଦେବେ।